ବିରଜା, ଆମ ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଘରକୁ ଶ୍ରୀ ରାଧାଗୋବିନ୍ଦ ଠାକୁର ଆସୁଛନ୍ତି। ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିବେ, 3 ଦିନ ଯାଏଁ ରହିବେ। ଏବେ ଆପଣ ଦେଖନ୍ତୁ, ରାଧାଗୋବିନ୍ଦ ଠାକୁର ଆସୁଛନ୍ତି ବିମାନରେ। ଆଉ ଛୁଆମାନେ କିପରି ଭାବରେ ଘଣ୍ଟ ଶଙ୍ଖ ଏବଂ ଛୁଆମାନେ ଘଣ୍ଟ ଶଙ୍ଖ ସବୁ ବଜାଉଛନ୍ତି। ଏଇ ଠାକୁର ଆସୁଛନ୍ତି, ରାଧାଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସେଇ ଠାକୁର ଆସୁଛନ୍ତି, ଶ୍ରୀ ରାଧାଗୋବିନ୍ଦ। ହରି ବୋଲ। ବାଜିବ। ହରି ବୋଲ। ସଡ଼ା ସଡ଼ା ସଡ଼ାଟା ସଡ଼ାଟା ସଡ଼ାଟା। କୁହ କୁହ କୁହ, ଠାକୁର ଆଇଛନ୍ତି?
ଠାକୁର ଆଇଛନ୍ତି, ଦେଖ ସମସ୍ତେ। ଠାକୁର ଆଇଛନ୍ତି, ଦେଖ, ଗୋବିନ୍ଦ ଠାକୁର। ଆମ ଘରକୁ ଆଜି ଗୋବିନ୍ଦ ଆସିଛନ୍ତି, ଦେଖ।
ଗୋବିନ୍ଦ ଗୋବିନ୍ଦ ଭଳିଆ ହେଇଛନ୍ତି।
ହରି
ଆଜ୍ଞା ନମସ୍କାର, ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହରି ବୋଲ। ଆଜ୍ଞା, ଆପଣମାନେ ତ ଦେଖିପାରୁଥିବେ, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି 1000 ବର୍ଷ ଏବଂ ଓଜନ କହିଲେ ନ ସରେ। କିନ୍ତୁ ଯଦି ସିଏ ଚାହିଁବେ କେହି ଟେକି ପାରିବେନି, ଆଉ ଯଦି ଚାହିଁବେ ତୁଳା ଭଳି ପୁରା ମାଡ଼ି ଆସିବେ, ଗୁଳି ଭଳି। ଯଦି ଆପଣ ଖାଲି ପାଦ ତଳେ ପଡ଼ି ଯାଇକି କହିବେ, ଠାକୁର ଆମ ଘରକୁ ଆସିବା ହଉ। ଆଉ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ 3 କିଲୋମିଟର 4 କିଲୋମିଟର ଦୂରରୁ ଠାକୁରଙ୍କୁ ନେଇକି ଆସିଲୁ। ବର୍ତ୍ତମାନ ତାଙ୍କର ପ୍ରତିଷ୍ଠା ହେଲା ଏବଂ ଗୃହ ପ୍ରବେଶ କଲେ। ନନା ମଧ୍ୟ ଆମର ଏଠି ବସିଛନ୍ତି। ଆଉ ଆମର କାଲି ଗୋଟେ କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ଦେଖାଯିବ, ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯାଇପାରେ। ଆଉ ତେଣୁ ଭୋଗରାଗ ହେବ ଏବଂ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ତଳର ମୂର୍ତ୍ତି ଦେଖନ୍ତୁ, ଯେମିତି ଆରମ୍ଭରେ ଥିଲା। ଆମେ ତ ଆଜ୍ଞା 1000 ବର୍ଷ ନୁହଁ, ଆମେ ତ ଆଜ୍ଞା 25-30 ବର୍ଷର ଲୋକ, କିନ୍ତୁ 1000 ବର୍ଷ ତଳରେ ଯାହା ଥିଲେ ଏବେ ମଧ୍ୟ ସେମିତି ଝଟକୁଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଆମେ ଏମିତି ପିଢ଼ି ବାଇ ପିଢ଼ି ଚାଲି ପାର ପାଇଯାଉଥିବା, କିନ୍ତୁ ସେ ସେମିତି ବସିଥିବେ, ଆମକୁ ଦେଖୁଥିବେ। ଏତିକି କହିକି ବକ୍ତବ୍ୟ ସାରୁଛି। ଧନ୍ୟବାଦ।
ଜଗା ଭଳି ଇଏ ଜଗା ଭଳିଆ ଏଠି ତାଙ୍କର ଖାଇ ଯିବାରେ ବ୍ୟସ୍ତ। ଘଣ୍ଟ ବାଡ଼େଇଲେ, ଶଙ୍ଖ ଫୁଙ୍କିଲେ, ତାପରେ ବରା ସିଙ୍ଗଡ଼ା ବସିକି ଖାଇଲେ। ଆଉ କାଲି ପୁରା ଫୁଲ୍ ବ୍ଲଗ୍ରେ କ'ଣ କ'ଣ ଏସବୁ କରିବେ, ଆପଣମାନେ ସବୁ ଦେଖିବେ।
ଆଉ ଜଣଙ୍କୁ ଦେଖ।
ଏଇ ଆଉ ଜଣେ ଆମ। ଶୁଭ ସକାଳ। ଏବେ ସମୟ 7ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ପଛରେ କେତେ କୁହୁଡ଼ି। କୁହୁଡ଼ି ତ ଏବେ ବହୁତ ଜୋର ହେଉଛି, ରାତିରେ ବି ଗରମ ଗରମ ଟିକେ ଟିକେ ଲାଗୁଛି। ଆଉ ଆମର ଯେଉଁ କାଲି ରାତିରେ ଗୋବିନ୍ଦ ଠାକୁର ଆସିଥିଲେ, ସେଥିପାଇଁ ଆଜି ସକାଳୁ ମଉଛୁକର ବ୍ୟବସ୍ଥା ହେଇଛି ଏବଂ ରାତିରେ ଏବଂ ଗାଧୁଆ ବେଳେ ବି ଭୋଜିର ବ୍ୟବସ୍ଥା ବି ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ରାତି ସାରା ରୋଷେଇ ବି ହେଇଥିଲା, ମୁଁ ସେଇଟା ଭିଡ଼ିଓ କରିପାରିନଥିଲି ଯେହେତୁ ଅନ୍ୟ କାମ ଥିଲା। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ସବୁ ହେଇଯାଇଛି।
ଆଉ ଆଗକୁ ଆଜି ଦିନ ସାରାର ଭିଡ଼ିଓ ଆପଣମାନେ ପୁରା ଦେଖିପାରିବେ। କୁହୁଡ଼ି କୁହୁଡ଼ି ଗୁଡ଼ା ବହୁତ ଭର୍ତ୍ତି, ପୁରା ଗାଡ଼ି ଓଦା ହେଇଯାଇଛି। ବହୁତ ଜୋର କୁହୁଡ଼ି ହେଇଛି। ହଁ, ଏଇଠି ବସ ନା, ବସ ଏଇଠି ଉପରେ ନା ନାଇଁ ବସ। ପକା ରେଡ଼ି ସବୁ ହେଇଯାଇଛି। ନାଇଁ, ଆମେ ଏବେ ଖାଇବାନି। ହଁ, ଫ୍ରାଏଡ଼୍ ରାଇସ୍ ପା। ହଁ, ସେଇଟା ମୁଁ ତୁମକୁ କହୁନଥିଲି ନା ଫାଷ୍ଟ? ତମେ ବା କହିଲ ଗାଜର ଦରକାର, ଗ୍ରୀନ୍ ମଟର ଦରକାର।
ମୁଁ ଯାହା କହିଯାଇଥିଲି ସେଇଆ।
ହଁ, ତମେ ଯେଉଁଟା ଭଲ ଲାଗିବ ସେଇଟା କରିବ ନା ଆଉ।
ସେତିକିବେଳେ କହିଥିଲେ ମୁଁ ଆଉ ଦୁଇଟା ଜିନିଷ ଲେଖିଥାନ୍ତି।
କ'ଣ?
ଗୋଲାପ ଜଳ ଟିକେ ଲେଖିଥାନ୍ତି, କିଚମିଚ ଲେଖିଥାନ୍ତି।
ହଁ, ତମେ ବନାଅ, ବନେଇଲା ଭିତରେ ନେଇ ଆସିବୁନୁ ଆମେ।
ଲବଙ୍ଗ ଲେଖିଥାନ୍ତି। ବନେଇ ତ ଦଉଛି।
ହଁ।
ବନେଇ ତ ଦଉଛି।
ଏତେ ଜିନିଷ ନେଇ ଆସିବା ଆଉ।
ତାପରେ କିଚମିଚ ଟିକେ ଅଧିକା ଆଣିବ, ଠାକୁରଙ୍କ ଭୋଗରେ ଲାଗିବ। ଆଉ ଫ୍ରାଇଡ଼ ରାଇସ୍ରେ ପଡ଼ିବ, ବୁଝିଲ?
ହଉ ହଉ, ନେଇ ଆସିବା ଆଉ। ଆଉ ଏବେ ସବୁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ରାତି ରାତି ସାରା ତ ଖାଲି ଖଡ଼ଖାଟ ଖଡ଼ଖାଟ ଚାଲିଛି। ଆଉ ପୁରୀ ସବୁ ଛଣା ହେଇଯାଇଛି।
ଏଇ ଜିନିଷ ବା ସେଇଆ, ଏଇ ଜିନିଷ ବାହାରେ ଭୋର କମ୍ପ୍ଲିଟ୍ ଦେବା।
ଏଇଟା ଡାଲି, ଡାଲି।
ଫେର ଡାଲି ହବ, ଫୁଲକୋବି ଆଳୁର ରସା ହବ। ବାଇଗଣ ଭଜା, ବାଇଗଣ ବଡ଼ି ନାହିଁ।
ବଢ଼ି? ଘରେ ବଢ଼ି?
ହଁ।
କ'ଣ କରିଥାନ୍ତେ ବଡ଼ି ବାଇଗଣ?
ବଡ଼ି ବାଇଗଣ।
ଦେଖିବା ଘରେ ଅଛି କି ନାହିଁ ପଚାରିଲେ, କିଣି ଆଣିଲେ ହବନି?
ସେ ବଡ଼ି ନାହିଁ।
ପଚାରିବା ଘରେ ଅଛି କି ନାହିଁ।
ବଡ଼ି ଅଛି।
କେତେ ବଡ଼ି ଦରକାର?
ବଡ଼ି ଅଧ କିଲୋ ଖଣ୍ଡେ।
ହଉ, ଦେଖେ ଘରେ ଯଦି ଥିବ ନେଇ ଆସିବା ଆଉ।
ଅଧ କିଲୋ ବଡ଼ି ହେଲେ, ଅଧ କିଲୋ ବଡ଼ି ହେଲେ।
କାଫି ଅଧ କିଲୋ ଘରେ ପଚାରେ। ଏସବୁ ପୁଣି ଆସିବେ?
ସେ ଯାଇଛନ୍ତି ଛକୁ।
କ୍ଷୀରି ଆଉ ଥରେ ହବ?
ହଁ, ଚାଉଳ ଥୁଆ ହେଇଛି।
ହଁ ହଁ, ଇଏ ସରିଯିବନି?
ସେ କ୍ଷୀରି ସରିନେ ସେ କ୍ଷୀରି ବସିବ, ଆଉ ଜାଗା ନାହିଁ, ଛୋଟ ଜାଗା।
ଏମାନେ ତ ଆସିଲା ବେଳକୁ ହେଇଯିବ 8ଟା 8:30 ବେଳକୁ ଖାଇବା ପାଇଁ।
ହଉ, ଆଉ ସବୁ କଣ ସ୍କୁଲ ପିଲା ସବୁ ଆସିବେ 10ଟାରେ?
ହଁ, ସିଏ ଆସିବେ ସେ 9:30 10ଟା ବେଳକୁ।
ତାଙ୍କ ପାଇଁ ବାହାର କରି ରଖିବ।
ହଁ ହଁ।
କ୍ଷୀରିଟାକୁ ବାହାର କରି ଗୋଟେ ବାଲ୍ଟିରେ ପୁରେଇଦବ। କ୍ଷୀରି ରଖିବ, ହାଣ୍ଡି କାହିଁ ଆଉ ବସିବା?
ଅଛି ଗୋଟେ ଛୋଟ ହାଣ୍ଡି ଘରେ, ସେଇଟା ତ ମୁଁ ଦେଇଦେମୁ।
ସେଇଥିରେ କ୍ଷୀରି ପୁରେଇଦବ।
ହଁ, ମୁଁ ଦେଇଦେମୁ ସେ ହାଣ୍ଡି ଆଣିକି।
ସେଇଥିରେ କ୍ଷୀରି ପୁରେଇଦବ, ଫେରେ ଆ ଦେହରେ କ୍ଷୀରିଟା ବସିବ, ଚାଉଳ କ୍ଷୀରି କିଲେ ଖାଇ।
ଆମର ବି ଗୋଟେ ଛୋଟ ଡିସ୍ ଅଛି, ସେଇଥିରେ କ୍ଷୀରି ବନେଇଦେବ।
ଅଛି?
ହଁ।
ଅଛି, ବନେଇଦେବ।
ବୁଝିଲ ନା, ସେଇଟା କ୍ଷୀରି ବନେଇଦେବ।
ବନେଇଦବ।
ହେଇଛି କହ। ହଁ, ଟେଷ୍ଟ ହେଇଛି ତ? ଟେଷ୍ଟ ହେଇଛି, ସ୍ୱାଦିଷ୍ଟ ହେଇଛି। ଆଉ କହ ଗୁଡୁ। କିଏ? ହଁ, 13ଟା। ତୁ କେତେଟା? 9 ନମ୍ବରରେ। ଆଉ ପୋଲାଡ଼ କେତେଟା ତୋର? ଆଉ ଦୁଇଟା ଦେ, ଦୁଇଟା ପୁରୀ ଆଉ ଦେ, ଆଉ ଦୁଇଟା ପୁରୀ।
ଦିଟା ଦିଟା।
ହଁ, ତା ଦୁଇଟା ଦୁଇଟା। ହଁ, ମୁଁ ଦେଇଦେଉଛି ରହ। ହରି ବୋଲ, ହରି ବୋଲ। ସାଉଣ୍ଡ ବଢ଼ା, ସାଉଣ୍ଡ ବଢ଼ା। ସାଉଣ୍ଡ ଦିଅ ଟିକେ।
ବାସୁଦେବାୟ ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ।
11ଟା।
ଓମ୍ ନମୋ କୁଣ୍ଡଳବାନ କିରୀଟିହାରୀ ହିରଣମୟ ବପୁର୍ଭୂତ ଶଙ୍ଖ। ଓಂ ବ୍ରହ୍ମାନନ୍ଦଂ ପରମ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୁଆମାନେ ଆସିଲେ ଏବେ ଖାଦ୍ୟ ଗ୍ରହଣ କରିବା ପାଇଁ। ପିଲା ମଉଛୁ ଘରେ ଛୁଆ ବସ। ଲାଇନ୍ ନେଇକି ବସ, ଲାଇନ୍ ନେଇକି ବସ, ଏଇଠି ବସ, ସବୁ ବସ। ଆଜ୍ଞା। ଦିଅ ଦିଅ, ଛୁଆଙ୍କୁ ଦିଅ। ଭୋଗ ଦେଖି ଦିଅ। ଆଉ ଛୁଆ ଆସିବେ ନା? ଆଉ ଗୋଟେ ଗାଡ଼ି ଆସିବ ପା? ହଁ। ହଁ, ଛୁଆ ଯାହା ଖାଇବେ ଆଉ ଛୋଟ ଛୁଆ ଆଉ।
ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ଦୃଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚनं ବ୍ରବୀत्। ପଶ୍ୟତାं ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତିं ଚ ମୁହୁଃ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଶ୍ୱସା ବିରାଟସ୍ୟ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିत् କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବः ଯୁଧାମନ୍ୟୁଶ୍ଚ ବିକ୍ରାନ୍ତः ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକं ବହୁ ବିଶିଷ୍ଟାରେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଘାତାନ୍ ବ୍ରବୀମି ତେ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତ ଅନ୍ୟେ ଚ ବହବଃ ଶୂରା ମଦ୍ୟର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ ଅପର୍ଯ୍ୟାପ୍तं ତଦସ୍ମାକं ବलं ଭୀଷ୍ମାଭିରକ୍ଷେ। ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୌକ୍ତିକମକରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ଚ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ।
ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କଂସାରାରୀ ରଦୋକ୍ଷର ଦ୍ରବିଣଂ ତ୍ୱମେବ ତୁମେବ ବିଦ୍ୟାಂ ଦ୍ରବିଣଂ ତ୍ୱମେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ସର୍ବଂ ମମ ଦେବ ଦେବ। ଓಂ ଗୋବିନ୍ଦ ରାଧାଗୋବିନ୍ଦ ଚନ୍ଦ୍ର ପ୍ରତୀର୍ଥେ ପୁରାନନ୍ଦେ ଭଗବାନ ମଙ୍ଗଳ କର ସମସ୍ତ ମଙ୍ଗଳ କର ସର୍ବଆନନ୍ଦେ ଭଗବାନ।
ହରି ବୋଲ।
ସମସ୍ତ ଧାରକଙ୍କର ଦୁଃଖ ନିବାରଣ କର ସରିବୁଲାନନ୍ଦେ ଭଗବାନ।
ହରି ବୋଲ।
ବକ୍ତା, କର୍ମକର୍ତ୍ତା, ଉଦ୍ୟୋକ୍ତା ସମସ୍ତଙ୍କର ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ସରିବୁଲାନନ୍ଦେ ଭଗବାନ।
ହରି ବୋଲ।
ସର୍ବେ ବାନ୍ଧବା ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ ବାବା ରାଧାଗୋବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଭଗବାନ।
ହରି ବୋଲ।
ଓಂ ଦୌ ଶାନ୍ତି ରନ୍ତରେକ୍ଷମ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ରୋଷଧୟ ଶାନ୍ତି ବିଶ୍ୱଦେବ ଶାନ୍ତି ସର୍ବଶ୍ୟାମ ଶାନ୍ତି ଭବନ୍ତୁ। ପକାନ୍ତୁନି ଗୋଟେ।
ସେଠି ବସିବନି, ଆମେ ବସ ଏଇଠି।
ଡାକୁନା।
ହଁ, ଭାତ ବା ଦିଆହଉଛି। ହେଇ ଦିଆହେଲା, ଦିଆହେଲା, ଦିଆହେଲା। ପତର ଉଡ଼ି ଯାଉ, ସେଟା ବସିବେନି କି?
ଖାଇବାକୁ ତୁ ଯିବା ପାଇଁ ଘଣ୍ଟେଇ ପରେ ଖାଇଦବୁ।
ଇଏ ଅଛନ୍ତି ନା ତାଙ୍କୁ ବସେଇବା।
ଫୋନ କରିକି ତାକୁ କହୁଛୁ ଖାଇବାକୁ ଯିବା ଘଣ୍ଟେଇ ପରେ। ଖାଇଦିଅନ୍ତୁ, ଯିବା କଥା ଚିନ୍ତା କରାନି।
କଣ ହେଇଛି କହିଦିଅ।
ହଁ, ତମର ଫଟୋ ପୁରା ଉଠା ହବ, ସ୍କୁଲକୁ ପଠା ହେଇଯିବ।
ଯୋଉ ଗୋବିନ୍ଦ ଠାକୁର ଆମ ଘରକୁ ଆସିଥିଲେ, ଆଜି କୀର୍ତ୍ତନ ହବ, ଭିଡିଓଟିକୁ ଦେଖିବା।
ଛୁଆ ନା ସେପଟେ କୀର୍ତ୍ତନ ଚାଲିଛି, ତୁ ଏପଟେ ବସି ଖାଇଲୁନି।
ଭୋକ ଲାଗିଲାଣି, ଆଉ ଖାଇବିନି। ଦିନ ସାରା ଖଟି ଖଟି ଅବସ୍ଥା ଖରାପ ହେଲାଣି, ଖାଇବିନି ନା।
କଣ ଖାଉଛୁ କଣ?
କୋବି ତରକାରୀ।
ଦିଅ ଦିଅ।
ହଁ।
କାଲି ସମସ୍ତେ ଭିଡ଼ିଓ ଦେଖିବା, ସବୁ ଜଣା ପଡ଼ିଯିବ। ଆହୁରି ବି କାଲି କାର୍ଯ୍ୟକ୍ରମ ଅଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍।